ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଓ ବିଧାୟକ ପଦବୀରୁ ବହିଷ୍କାର ଦାବିରେ ତିର୍ତ୍ତୋଲ ମହିଳା କଂଗ୍ରେସ ପୁନର୍ବାର ରାଜରାସ୍ତାରେ ଗର୍ଜିଛି। ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିର୍ତ୍ତୋଲ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତିର୍ତ୍ତୋଲ କଂଗ୍ରେସ ନେତା ହିମାଂଶୁ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀମାନେ ଏକ ବିରାଟ ପଟୁଆରରେ ତିର୍ତ୍ତୋଲ ବଜାର ପରିକ୍ରମା କରିବା ସହିତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଜାତୀୟ ରାଜପଥ ଉପରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମଜନିତ ଘଟଣାରେ ବାନ୍ଧବୀ ସୋମାଲିକା ଦାସଙ୍କ ଜଗତସିଂହପୁର ଥାନାରେ ଦିଆଯାଇଥିବା ଏତଲାକୁ ନେଇ ଦିନକୁ ଦିନ ତେଜୁଛି ବିବାଦ। ବିବାଦରୁ ରାଜନୀତି। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ତେଜୁଛି ଆନ୍ଦୋଳନ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଓ ବହିଷ୍କାର ଦାବିରେ ତିର୍ତ୍ତୋଲ ମହିଳା କଂଗ୍ରେସ ଦାବି କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଯୁବନେତା ବିପ୍ଳବ ଚୌଧୁରୀ, ପ୍ରସାଦ ମଲ୍ଲିକ, ବେଦଦୃଷ୍ଟି ପୃଷ୍ଟି, ପ୍ରତିମା ମଲ୍ଲିକ, ଦୀପ୍ତି ଦାସଙ୍କ ସହ ବହୁ ନେତା ଓ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ସୋମାଲିକା ଦାସ ଯିଏ ସଙ୍ଗୀନ ଦଫା ଦେଇଛନ୍ତି, ତା ଯେଉଁ ଦଫା ଲାଗିଛି, ଇଏ ଜନସାଧାରଣ ପାଇଁ ସମ୍ବିଧାନ ଯେତେବେଳେ ସଂଶୋଧନ ହେଇଥିଲା, ତାଙ୍କ ଦଫା କ'ଣ ଗୋଟେ ଆଉ ଇଏ ବିଧାୟକ ବୋଲି ଦଫା ଗୋଟିଏ ମହିଳା ତ ନୁହଁ, ଏମିତି ଅନେକ ମହିଳା ନାଁରେ ଫଟୋ ଚାଲିଛି। ଇଏ କ'ଣ ବ୍ଲୁ ଫିଲ୍ମ ସୁଟିଂ ହେଉଛି? ତେଣୁ ଆମେ କହୁଛୁ ସେ ଯେଉଁ ବିଜୟ ଶଙ୍କର ଦାସ, ତାଙ୍କୁ ଗିରଫ କରାଯାଉ। ପାଟିରୁ ଯେଉଁ ମାଆକୁ ସମ୍ମାନ ନବୀନ ପଟ୍ଟନାୟକ ନାରା ଦେଉଛି, ସେ ତାକୁ କେମିତି ଦଳରୁ ବହିଷ୍କୃତ କରନ୍ତୁ। ଏମିତି ବିଧାୟକ ଯିଏ ଗୋଟିଏ ନାରୀ ନୁହଁ, ସୋନାଲିକା ଦାସ ଆଜି ଅଭିଯୋଗ ଦେଇଛି, ଅନେକ ନାରୀଙ୍କ ଫଟୋ ମୋବାଇଲ ସାରା ଘୁରି ବୁଲୁଛି। ତେଣୁ ତାଙ୍କୁ ଆମେ ଦାବି କରୁଛୁ ଦଳରୁ, ଯେଉଁ ନବୀନ ପଟ୍ଟନାୟକ କହୁଛି ମୁଁ ମାଆକୁ ସମ୍ମାନ ଦେଉଛି, ତେଣୁ କ'ଣ ମାଆକୁ ସମ୍ମାନ ଦେଉଛି? ତାକୁ ଦଳରୁ ବହିଷ୍କାର କରନ୍ତୁ, ଏମ୍ଏଲ୍ଏରୁ ସେ ଇସ୍ତଫା ଦିଅନ୍ତୁ। ଆଉ ଯେଉଁ ଦଫା ଲାଗିଛି ସେ ଦଫାଟା ସମସ୍ତଙ୍କ ପାଇଁ ସମାନ ରହୁ। ସେ ତାକୁ ଗିରଫ କରାଯାଉ। ତାକୁ ଯିଏ ଦେଇଛି ଏଫଆଇଆର, ତା ବାରମ୍ବାର ସୋମାଲିକା ଦାସକୁ ଡାକୁଛନ୍ତି ଥାନାବାଲା, କିନ୍ତୁ ବିଜୟ ଶଙ୍କରକୁ ଡାକୁନାହାନ୍ତି। ଯିଏ ଦେଇଛି ଏଫଆଇଆର ତାକୁ ଡାକୁଛନ୍ତି, ଯାହା ନାଁରେ ଦିଆହେଇଛି ଏଫଆଇଆର ତାକୁ କାହିଁ ଡାକୁନାହାନ୍ତି? ଆମର ଦରକାର ବିଜୟ ଶଙ୍କରକୁ ଜେରା କରାଯାଉ, ଦଫା ଯାହା ଲାଗିଛି ତାକୁ କାର୍ଯ୍ୟକାରୀ କରାଯାଉ।
ତିର୍ତ୍ତୋଲର ଅଯୋଗ୍ୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ସେଟା ହାଇକୋର୍ଟର ନିର୍ଦ୍ଦେଶ ପରେ ସେଠି ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏଥିପାଇଁ ମହିଳା କଂଗ୍ରେସ 7 ଦିନ ତଳେ ଏସ୍ପିଙ୍କ ପାଖକୁ ଯାଇ ଏହା ଦାବି ରଖିଥିଲେ ଯେ ସେଇ ଯେଉଁ ମାମଲା ରୁଜୁ ହେଇଛି ତାର ସଠିକ୍ ତଦନ୍ତ ହେଉ ଏବଂ ବିଧାୟକଙ୍କୁ, ଯାହାଙ୍କ ଉପରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ହାତ ବାନ୍ଧି ବସିଥିଲା। ସେଥିପାଇଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ତିର୍ତ୍ତୋଲ କଲେଜ ସାମ୍ନାରୁ ଏଇ ତିର୍ତ୍ତୋଲ ତହସିଲ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଏ ଅଯୋଗ୍ୟ ବିଧାୟକର କୁଶପୁତଳିକା ମଧ୍ୟ ଏଠି ଦାହ କରିଛି। ଏବଂ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ମହିଳା କଂଗ୍ରେସ ଦେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ନାରୀମାନଙ୍କର ସଶକ୍ତିକରଣର କଥା, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କର ଜଣେ ବିଧାୟକ ନାରୀଙ୍କର ଇଜ୍ଜତ ଲୁଟୁଛନ୍ତି। ନାରୀର ସମ୍ମାନ, ଏଇଟା କେବଳ ଜଣେ ନାରୀଙ୍କର ପ୍ରଶ୍ନ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର ନାରୀମାନଙ୍କର ଯେଉଁ ସମ୍ମାନରେ ଆଞ୍ଚ ଆଣିଛନ୍ତି ବିଧାୟକ, ଏଇଟା ହେଉଛି ତାର ପ୍ରଶ୍ନ। ଆଉ ନିଶ୍ଚିନ୍ତ ଭାବରେ ସେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଆଉ ଅନ୍ୟାୟ କରିଛନ୍ତି, ତା ପାଇଁ ସେ ଉଚିତ ଦଣ୍ଡ ଦେବାର ଆବଶ୍ୟକତା ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଏବଂ ତହସିଲଦାର ମହୋଦୟଙ୍କ ଜରିଆରେ ଆମେ ଏ ନିବେଦନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେ କଥାରେ କାୟମ ରୁହନ୍ତୁ ଏବଂ ବିଧାୟକଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଆଉ ଗୋଟେ କଥା ହେଉଛି, ସେ ବିଧାୟକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେବେ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଗିରଫ ନ କରାଗଲା, ତେବେ ଆଗାମୀ ଦିନରେ ମହିଳା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ୱିଙ୍ଗ, ଯୁବ, ଛାତ୍ର ଏବଂ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ୱିଙ୍ଗ, ଇଭିନ୍ ଜିଲ୍ଲା ୱିଙ୍ଗ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। କାରଣ ନ୍ୟାୟ ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ଅଛି। ଦୁଇଟା ନ୍ୟାୟ ଏକ୍ଜିଷ୍ଟ କରୁନି, ମାନେ ଦୁଇଟା ନିୟମ ନାହିଁ। ବିଧାୟକଙ୍କ ପାଇଁ ଅଲଗା ନ୍ୟାୟ, ସାଧାରଣ ଲୋକଙ୍କ ପାଇଁ ଅଲଗା ନ୍ୟାୟ। ଯେଉଁ ସଙ୍ଗୀନ ଦଫା ସବୁ ଲାଗିଛି, ନନ୍ ବେଲେବୁଲ୍ ୱାରେଣ୍ଟ ସବୁ ଲାଗିଛି, ସେଥିରେ ଯିଏ ଯଦି ସାଧାରଣ ଲୋକ କିଏ ଥାନ୍ତା, ସିଏ ଏତେବେଳେ ପର୍ଯ୍ୟନ୍ତ ଆରେଷ୍ଟ ହେଇସାରନ୍ତାଣି, କିନ୍ତୁ ବିଧାୟକଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି।
ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା ଏବଂ କୁଶପୁତ୍ତଳିକା ଦାହ କରାଯାଇଥିଲା। 7 ଦିନ ତଳେ ଏସ୍ପି ଅଫିସରେ ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ବିଧାୟକ ପ୍ରତି ନିଆଯାଇନଥିଲା। ତେଣୁକରି ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, କୁଶପୁତ୍ତଳିକା ଦାହ କରିଛି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେପର୍ଯ୍ୟନ୍ତ ଆଗକୁ ମହିଳା କଂଗ୍ରେସ ଏଭଳି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।